ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ। ତ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ ନା, ମୋ ଲାପଟପ୍ରେ ଯେଉଁ ସବୁ ଭିଡ଼ିଓ ଥିଲା, ମୁଁ ଗାଁକୁ ଦେଇଥିଲି ନା, ସୋ ଯେଉଁ ସବୁ ଭିଡ଼ିଓ ଥିଲା ମୋର କ'ଣ ହେଇଛି, ଡିଲିଟ୍ ହେଇଯାଇଛି। ସୋ ତାକୁ ଟିକେ ରିକଭରି କରିବାର ଅଛି। ମୁଣ୍ଡ ଖରାପ, 4-5 ଦିନ ହେଲା ବ୍ଲଗ୍ ପଡ଼ି ପକାଇ ପାରୁନି, କାହିଁକିନା ସବୁ ଭିଡ଼ିଓ ହିଁ ଡିଲିଟ୍ ହେଇଯାଇଛି। କାହିଁକି କେମିତି ଡିଲିଟ୍ ହେଲା, ମାନେ ମୁଁ ଏଡ଼ିଟିଂ କରିବାକୁ ନେଉଥିଲି କପି କରିବି ବୋଲି ଗୋଟେ ନୂଆ ଫୋଲ୍ଡରକୁ, ହଠାତ୍ ଡିଲିଟ୍ ହେଲା। ନା ରିସାଇକେଲ୍ ବିନ୍ରେ ଅଛି ନା କେଉଁଠି ବି ଅଛି। ଖୋଜି ଖୋଜି ମୁଣ୍ଡ ଖରାପ। ତ ଯାଉଛି ଏବେ ଟିକେ ଇଲେକ୍ଟ୍ରୋନିକ୍ ସିଟି ଯିବି, ପାଖରେ ଗୋଟେ ଭାଇଙ୍କର ଗୋଟେ ସପ୍ ଅଛି, ତ ଆମ ଓଡ଼ିଆ ଭାଇ, ତ ତାଙ୍କ କତିକି ଯିବି ଆଉ ଲାପଟପ୍ଟା ଦେଖେଇବି। ବର୍ତ୍ତମାନ ବାହାରି ଯିବି, ଯାଉଛି ଅଫିସରୁ ବର୍ତ୍ତମାନ ରେଡ଼ିକି ଆସିଲି, ମାନେ ଧଇଁ ସଇଁ ହେଉଛି ମାନେ ଅଫିସରୁ ଆସିକି ବର୍ତ୍ତମାନ ଯାଉଛି ବାହାରିକି ଇଲେକ୍ଟ୍ରୋନିକ୍ ସିଟି। ସୋ ଦେଖିପାରୁଥିବେ ମୋ ଲାପଟପ୍ ଏଇଠି ଅଛି ବ୍ୟାଗ୍। ସୋ ମୋ ସାଇକେଲ, ସାଇକେଲ ନେଇକି ହିଁ ଯିବି ମୁଁ, ଆଉ ସାଇକେଲ ବିନା ଗାଡ଼ି ଫାଡ଼ି ନାହିଁ, ଗରିବ ଲୋକ, ତ ସାଇକେଲ ନେଇକି ଯିବି। ଯାଉଛି ବାହାରିବା ଆଉ ହଁ ବାହାରିବା, ରାସ୍ତା ଦେଖା ହେବ, ଗୋଟେ ସାଇକେଲ ବ୍ଲଗ୍ ବି ଗୋଟେ ହେଇଯିବ ଆଉ ଭାଇଙ୍କ କତିକି ଲାପଟପ୍ଟା ନେଇଯିବା, ସଜାଡ଼ିଦେବା। ସୋ ବର୍ତ୍ତମାନ ଚାଲିବା ଭାଇଙ୍କ କତିକି।
ତୁ ଲାଜର ବନ୍ୟା, ତୁ ଅଳସ କନ୍ୟା ଯେବେ।
ସାଇକେଲ ପୁରା ରେଡ଼ି କରିଦେଲି, କ୍ୟାମେରା ଷ୍ଟାଣ୍ଡ ବଗେରା ଯେଉଁ କ୍ଲାମ୍ପ ବଗେରା ଅଛି ତ ଲଗେଇଦେଲି, ବ୍ୟାଗ୍ ବି ନେଇଗଲି, ଲାପଟପ୍ ବି ଭରିଦେଲି ବ୍ୟାଗ୍ରେ। ତ ଦେଖିପାରୁଥିବେ, ତ ହେଉଛି ମୋର କ୍ୟାମେରା ଷ୍ଟାଣ୍ଡ, ସାଇକେଲ କ୍ଲାମ୍ପ ଦେଇଥିଲା ସେଥିରେ। ତ ଏଇଠି କ୍ୟାମେରା ଲାଗିବ। କ୍ୟାମେରା ବର୍ତ୍ତମାନ ମୋ ଟ୍ରାଇପଡ଼ରେ ଅଛି, ତ ଟ୍ରାଇପଡ଼ ବାହାର କରିକି ଏଇଠି ଲଗେଇବି। ତ ଏବେ ଯିବା, ରାତି ହେଲାଣି, ଦେଖୁଥିବେ ଅନ୍ଧାର ହେଲାଣି, ତ ରାତିରେ କେମିତି ଆସିବ ମୁଁ ଜାଣିନି। ସୋ ଯାଉଛି ବର୍ତ୍ତମାନ ବାହାରି ଯିବା, ତାପରେ ଦେଖିବା ପହଞ୍ଚିକି, ନହେଲେ ଯଦି ହେବ ତ ସାଇକେଲରେ ବ୍ଲଗ୍ କରିଦେବି ଗୋଟେ ଗୋଟେ, ଦେଖେଇବି ଆପଣଙ୍କୁ ଯେ ଲାଇଟ୍ ହେଇପାରେ ତ। ନହେଲେ ଆପଣଙ୍କୁ ସିଧା ଲାପଟପ୍ ସର୍ଭିସ୍ ସେଣ୍ଟର ଯାଇକି ସିଧା ଆପଣଙ୍କୁ ଦେଖାଇବି। ତ ବର୍ତ୍ତମାନ ରୁମ୍ରୁ ବାହାରିଗଲି। ରୁମ୍ରୁ ବାହାରିଲା ପରେ ସେଟା ପିଲାମାନେ ବସି କ୍ରିକେଟ୍ ଖେଳୁଛନ୍ତି ସେ ଭିତରେ। Instagram it's Vivek 111, तो फॉलो मार देना मेरे को।
ତୁ ଲାଜର ବନ୍ୟା, ତୁ ଅଳସ କନ୍ୟା, ଯେବେ ଧୀରେ ବହି ଯାଉଛୁ ନ ହେବି ମୋର ହେଲୁ ତୁ ନିଜର, ଜୀବନ ମୋ ହେଇ ସାରିଛୁ। ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା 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 କହି ଚାଲି ଯାଉଛୁ।
ଏବେ ହାଇୱେରେ ଅଛି ଆଉ ହାଇୱେରୁ ସିଧା ଯାଉଛି ଭାଇଙ୍କ କତିକି, ଟିକେ ଲାପଟପ୍ ସର୍ଭିସ୍ କରିବା। ଜାଣିନି କେମିତି କ'ଣ ଡିଲେଟ୍ ହେଇଗଲା, ପରଦିନ ସେମିତି ଭଲରେ ଥିଲା ସବୁ। ତ କାଲି ଭିଡ଼ିଓ ଏଡ଼ିଟିଂ କଲାବେଳେ କ'ଣ ହେଲା ନା, କିଛି ଫାଇଲ୍ କପି କରୁଥିଲି, ତ କପି କଲା ଭିତରେ କିଛି ଏରର୍ ଦେଖାଇଲା, ତାପରେ ଦେଖିଲା ସବୁ ଫାଇଲ୍ ଡିଲେଟ୍। ତ ମାଇଣ୍ଡ ପୁରା ଖରାପ ହେଇଗଲା 3-4 ଦିନ ହେଲାଣି। ତ ଆଜି ଯାଇକି ଠିକ୍ କରିଦେବା, ଠିକ୍ କଲା ପରେ ଯାଇ ମାଇଣ୍ଡ ଭଲ ଲାଗିବ। ଭାଇ କହିଛନ୍ତି ଆସ, ଦେଖିବା ରିକଭରି ହେଇଯିବ। ତ ଯାଉଛି ଭାଇଙ୍କ କତିକି, ଦେଖିବା ତାପରେ କ'ଣ ହେଉଛି। ସାଇକେଲ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ, ଯଦି କହିବେ ତ ଡେଲି ପୁରା ଗୋଟେ ଗୋଟେ ସାଇକେଲ ବ୍ଲଗ୍ ପକେଇବି, କାରଣ ମୁଁ ଅଫିସରେ ରହେ ପ୍ରାୟ ଟାଇମ୍, ମୋତେ ସମୟ ହୁଏନି, ତ ମୁଁ ପକେଇ ପାରେନି ବ୍ଲଗ୍ ବଗେରା। ତ ସଣ୍ଡେକୁ ଟ୍ରାଏ କରିବି ସାଇକେଲ ବ୍ଲଗ୍, ଏଇଭଳିଆ କିଛି ବ୍ଲଗ୍ ଦେବା ପାଇଁ। ଆପଣ ଯଦି ସାଇକେଲ ବ୍ଲଗ୍ ଭଲ ଲାଗିବ ତ ନିଶ୍ଚୟ ଭାବେ ସଣ୍ଡେକୁ ଗୋଟେ ସାଇକେଲ ବ୍ଲଗ୍ ମର୍ଣ୍ଣିଂରେ କରିବି ଆଉ ଆପଣଙ୍କ ଲାଗି ଦେଖେଇବି। ତ ବର୍ତ୍ତମାନ ପହଞ୍ଚିଗଲି ଇଲେକ୍ଟ୍ରୋନିକ୍ ସିଟି, ମୁଁ ପାଖାପାଖି। ଇଲେକ୍ଟ୍ରୋନିକ୍ ସିଟିର ବହୁତ କମ୍ ଦୂରୀ ଅଛି ପହଞ୍ଚିବା ପାଇଁ। ଏ ଦେଖିପାରୁଥିବେ ଇଲେକ୍ଟ୍ରୋନିକ୍ ସିଟିର ଟ୍ରାଫିକ୍ ଭଳିଆ। ଆଉ ବାଙ୍ଗାଲୋରର ଟ୍ରାଫିକ୍ ଦେଖିବ ନା ଭାଇ, ମୁଣ୍ଡ ଖରାପ। 2 କିଲୋମିଟର ଦୂରକୁ ମାନେ ଟ୍ରାଫିକ୍ ଲାଗିଥିବ, ଗୋଟେ ମିନିଟ୍ରେ 2 କିଲୋମିଟର, ଏଇଭଳିଆ କିଛି ଟ୍ରାଫିକ୍ ଥାଏ ବାଙ୍ଗାଲୋରର। ତ ଟ୍ରାଫିକ୍ରେ ସାଇକେଲ ଚଲାଇବାକୁ ମଜା ଲାଗେ, କାହିଁକିନା ଟ୍ରାଫିକ୍ରେ ସାଇକେଲ ଚଲାଇବାର ମଜା କିଛି ଅଲଗା ଥାଏ, ଭିତରେ ଗଳିରେ କଟି କଟିକି ଯିବା ପାଇଁ। ସୋ ଦେଖିବେ, ଆପଣ ଦେଖାଉଛି କେମିତି ମୁଁ ଟ୍ରାଫିକ୍ରେ ଯାଏ। ତ ଏବେ ଟିକେ ଜାମ୍ ଅଛି, ତ ଏଇବାଟେ ପଶିଲି ଆଉ ଯେଉଁ ଗଳି ଥିବ ସେ ଗଳି ଦେଖିକି ବର୍ତ୍ତମାନ କ'ଣ କରିବି, ପଶି ପାଶିକି ବାହାରେ ଯିବି ଯାଇକି। ତ ଏଇ ରାସ୍ତା ହାଲକା ଫାଙ୍କା ଅଛି, ପଳେଇବା ଏବାଟେ। ବର୍ଷା।
ହେଉଥିଲା, ମୁଁ ପହଞ୍ଚିଗଲି ସର୍ଭିସ୍ ସେଣ୍ଟର ପାଖରେ ଆଉ ସର୍ଭିସ୍ ସେଣ୍ଟର ପଳେଇ ଆଇଛି। ତଳେ ବର୍ଷା ହେଉଛି, ଏବେ ତ ଝିପଝିପ ବର୍ଷା ହେଉଛି, ଏତେ ଜୋର ବର୍ଷା ହେଉନି ତ ଝିପଝିପ ବର୍ଷା ହେଉଛି। ତ ବର୍ତ୍ତମାନ ପହଞ୍ଚିଗଲି। ଭାଇଙ୍କ ସର୍ଭିସ୍ ସେଣ୍ଟର ହେଉଛି ଇଲେକ୍ଟ୍ରୋନିକ୍ ସିଟି। ଏଇ ହେଉଛି ଇଲେକ୍ଟ୍ରୋନିକ୍ ସିଟି ଆଉ ଇଲେକ୍ଟ୍ରୋନିକ୍ ସିଟି ବସ୍ ଷ୍ଟପ୍ ଆଗରେ ଅଛି, ଟିକେ ଆଗରେ ବସ୍ ଷ୍ଟପ୍। ଆଉ ଆସିବେ, ଟିକେ ଆସିଲା ପରେ ଦେଖିବେ ବୋସ୍ର ଗୋଟେ ସୋରୁମ୍ ଅଛି। ତ ବୋସ୍ର ସୋରୁମ୍ ସାଇଡ଼୍ରେ ଗୋଟେ I think ବାଜାଜର ଗୋଟେ ଗାଡ଼ି ସୋରୁମ୍ ଅଛି। ତ ସେଇଠି ଉପରେ ଦେଖିପାରୁଥିବେ ସାଇ ଲାପଟପ୍ ସର୍ଭିସ୍ ଉପରେ ଲେଖା ହେଇଛି ବୋର୍ଡ଼ ଗୋଟେ, ତ ବୋର୍ଡ଼ ବି ଲଗା ହେଇଛି। ତ ଦେଖିପାରୁଥିବେ ବର୍ଷା ହେଉଛି, ତ ବାହାରକୁ ଯାଇପାରିବିନି। ଯାଉଛି ବର୍ତ୍ତମାନ ଭାଇଙ୍କ କତିକି, ଲାପଟପ୍ଟା ଟିକେ ଦେଖେଇଦେବା, ଫର୍ମାଟ୍ ମାରିଲା ରିକଭରି କରିଦେବା ଡାଟା ଗୁଡ଼ା, ଭିଡ଼ିଓ ଗୁଡ଼ା। ହେଉଛି ଭାଇଙ୍କ ସର୍ଭିସ୍, ସାଇ ଲାପଟପ୍ ସର୍ଭିସ୍। ତ ଭାଇ ଭିତରେ ବସିଛନ୍ତି, ଏଇଟା ତାଙ୍କ ସପ୍। ଯିବା ଭିତରକୁ। ଦେଖିପାରୁଥିବେ ଇଲେକ୍ଟ୍ରୋନିକ୍ ସିଟିର ଭ୍ୟୁ। ଆଉ ବର୍ଷା ଯେହେତୁ ହେଉଛି, ତ ବର୍ଷାର ପାଗରେ କେମିତି ଚାଲିଛି ଦେଖନ୍ତୁ। ବଳରାମ ଭାଇ କଲାଣି କ'ଣ ଗୋଟେ ଖାଇବା ନେଇକି ଆସିଛି। ମୁଁ ଆସିଲି ବୋଲିକି ଖାଇବା, ମୁଁ ଆସିଲି ବୋଲି ଖାଇବା ଖାଇଛି। ହାଁ, ସତରେ ଅନଉନା ଟିକେ ଇଆଡ଼େ। କଦଳୀ ଛଣା ଖାଇବାକୁ ଆଣିଛ, କ'ଣ ଆଣିଛୁ କିରେ?
କଦଳୀ ଚପ୍।
କଦଳୀ ଚପ୍ ଆଣିଛି, ବଢ଼ିଆ ବଢ଼ିଆ କଦଳୀ ଚପ୍ ଆଣିଛି। ଆଉ ଭାଇ ତାଙ୍କର ବ୍ୟସ୍ତ। ଆଉ ଏବେ କଦଳୀ ଚପ୍ ଭାଇଙ୍କ ଖାଇଦେବା, ଆଣିଛନ୍ତି ଆଉ ଭୋକ କରିଥିଲା, ଖାଇଦେବା। ଆଉ ଜଲେବି ଆଇଛି ପୁରା ଗରମ ଗରମ ଜଲେବି, ପୁରା ମଜା ଆସିଯିବ ଖାଇବା ପାଇଁ। ଏଗୁଣା ବର୍ଷା ଯେହେତୁ ହେଉଛି, ଆଉ ବର୍ଷାରେ ମଜା ଆସିଯିବ ଖାଇବା ପାଇଁ। ଭାଇ ଗୋଟେ ଉଠା ଉଠା ଜଲ୍ଦି ଉଠା। ମାନେ ଥଣ୍ଡା ପାଗରେ ଜଲେବିଟା ହଁ ଜମିବ ପୁରା। ଆଉ
କମେଣ୍ଟ ବାଲା 100,000 ମନ।
ଦିଅ ଦିଅ।
ଭିଡ଼ିଓ କରି ଦବ ନା, ମୁଁ ସିଧା କହିବି ମନ ହିସାବରେ କରିଦେବି।
ଭାଇ ଲେଟ୍ ହେଲା, ଭାଇ ଆଇଛି ଲେଟ୍ରେ, ତାର ବାଟ ଆଉ ଜଲେବି ନାହିଁ।
ଭାଇ ହିରୋ।
ହଁ, ହିରୋ ବା, ହିରୋ। ବ୍ୟାଗ୍ଟା ଭାଇ ଦେଇଥିଲେ, ହେଲା ଏଇ ବ୍ୟାଗ୍ଟା ଭାଇଙ୍କ କତିରୁ ନେଇଥିଲି। ଯିଏ ନେବ ବ୍ୟାଗ୍ 1800 ଟଙ୍କା, କଣ୍ଟାକ୍ଟ ମି। ଭାଇ ମୋ କାମ ଗୋଟେ କରିବା, ଇମ୍ପୋର୍ଟାଣ୍ଟ କାମ, ଡିଲିଟ୍ ହେଇଯାଇଛି ବା।
ହେଲା, ମୁଁ କଣ କରିବି?
କରିଦିଅ ଟିକେ, ତ ଗୋଡ଼ ହାତ ତଳେ ପଡୁଛି।
ଡିଲିଟ୍ କରିକି ଫାଇଲ୍ ନେଇକି ପଳେଇ ଲାପଟପ୍, କଣ କରିବି?
ଅଛି ଅଛି।
वो कुछ अपलोड करा था फाइल, वो डिलीट हो गया, पता नहीं कहाँ गया है, कहाँ से लाया बेटा?
ଅଛି ଅଛି, ଫାଇଲ୍ ମୁଁ କାଲି ରିକଭରି ସଫ୍ଟୱେର୍ ଡାଉନଲୋଡ଼ କରିଥିଲି ହେଲା।
ମାନେ କଣ କି ଦେଖ, ମୋର ଏଇ ପିସରେ ଅଛି, ପୁରା କୋଉଠି ଏସଏସଡି ଖୋଲିକି
ଖୋଲି ଦଉନା, ଖୋଲି ଦଉ, ଦଉନା। ଭାଇଙ୍କ ପାଖରେ କିଛି ଅସମ୍ଭବ ନୁହଁ।
ବହୁତ ସମୟ ଲାଗିବ ପୁରା ସ୍କାନ ଟୋଟାଲ
ଗୋଟେ ଗୋଟେ ଫାଇଲ୍ରେ ଅଛି ବା, ଟୋଟାଲ ସ୍କାନ୍ କରିବି, ଗୋଟା ଫାଇଲ୍ ସ୍କାନ୍ କର ହେଇଯିବ।
ରବିବାର ଆସ, ମଟନ ଧରି ଦେଖିବା।
ନାଇଁ, ମୁଁ ଭିଡ଼ିଓ ପକେଇବି। କୋଉଦିନଟା ଏଇଟା ଟାଉଟର ହେଲାଣି, ଏ ପରମ ଟାଉଟରିଆ ଗୋଟେ ହେଲାଣି।
ରବିବାର ତମର କଣ କାମ ଅଛି କହୁନ?
ଟାଉଟର ନାଇଁ, ଟାଉଟର ଟାଉଟର କାମ ଚାଲିବ ହେଇଗଲା। ଭାଇଙ୍କ ରିକଭରି କରିଦେବେ। ଆଉ ପରଦିନର ଗାଁର ଭିଡ଼ିଓଟା ପଡ଼ିବ ସବୁ। ଆଉ ଗାଁର ଭିଡ଼ିଓ ଗୁଡ଼ା, ବେସିକାଲି ଗାଁର ଭିଡ଼ିଓ ଗୁଡ଼ା ଡିଲିଟ୍ ହେଇଯାଇଛି, ତ ଗାଁର ଭିଡ଼ିଓ ଗୁଡ଼ା ପଡ଼ିବ। ଆଉ ରିକଭରି ହେଇପାରିବନି, ପୁରା SSD ଖୋଲା ହେବ ବର୍ତ୍ତମାନ, ପୁରା ଲାପଟପ୍ର ଅପରେସନ୍। ଲାପଟପ୍ ବର୍ତ୍ତମାନ ଖୋଲା ହେବ।
ରାମପ୍ରସାଦ ମୋର
ନୂଆ ଲାପଟପ୍, ଷ୍ଟିକର ଫିକର ଖୋଲା ହେଇନି। ଭାଇ କହୁଛନ୍ତି ଖୋଲ ନା, ତ ଖୋଲିଦେବା ଲାପଟପ୍ଟା, କାହିଁକି ଭିଡ଼ିଓଟା ଇମ୍ପୋର୍ଟାଣ୍ଟ, ତ ଖୋଲିଦେବା।
ଆଖି ଏମିତି ଦେଖୁଛ ଭାଇ?
କାହିଁକି ଆଖି?
ଦେଖ, ଦେଖିକି କହୁଛ। ନର୍ମାଲ କୋନ ହସେଇକି କୁହ, ହସେଇକି କୁହ, ହସେଇକି କୁହ। ସୁଧାଇ ପୁଣି ଆପଣ ଟେକିଲେ ପଟା କେମିତି ସବୁବେଳେ ଟେକିକି କହୁଛ? ନର୍ମାଲ କୁହ। ଭାଇ, ପୁଣି ଆଖି ପତା, ଆଖି ପତା କାହିଁକି କହୁଛୁ?
କାହିଁ ହଉନି ଆଉ, ମୋର ଅଭ୍ୟାସ ହେଇଯାଇଛି ବୋଧେ।
ସେଟା ଖରାପ।
ହେଲା।
ସେଟା ଜଣା ପଡ଼ିବ ମାନେ ଇଏ ଆମର ସବୁ ଭିଡ଼ିଓ ଇଏ କରିଦେବ।
ଲାପଟପ୍ ବର୍ତ୍ତମାନ
ये कैमरा कितना प्राइस है?
ଲାପଟପଟା ବର୍ତ୍ତମାନ ଖୋଲା ହେଇଯିବ।
कैमरा लेके ये लैपटॉप खोलते उसी का वीडियो।
ठीक है, डबल का करना चेंज होगा।
वो करेगा तो सभी सीख के घर में हो जाए करेंगे, आएगा नहीं कोई।
हो जाएगा, थोड़ा सिल्वर कलर एक सेल होगा।
ये
उसको बोला हूँ भाई, 250 रुपया प्लस 1000 रुपया, 3200। तो देखिए आ रहा है।
ଭାଇ ଦେଉ ନା ଇଏଟା ସେ ଫୋନ୍। ଜୟ ଶ୍ରୀରାମ। ଲାପଟପଟା ବର୍ତ୍ତମାନ ଖୋଲିବାକୁ ଭାଇ ଯାଉଛି। ପୁରା ଷ୍ଟିକରିଂ କଟା ହେବ ନା, ଷ୍ଟିକରିଂ ପୁରା ଅଛି, ଦେଖିବା, ଷ୍ଟିକରିଂ ଅଛି ପୁରା ଷ୍ଟିକରିଂ। ଇଏ ଷ୍ଟିକର କଢ଼ା ହେଇଗଲା। ବର୍ତ୍ତମାନ ଲାପଟପଟା ଖୋଲା ହେବ। ନୂଆ ଲାପଟପଟା ଭାରି ବାଧୁଛି ଖୋଲିବା ପାଇଁ।
ପୁଣି ଆଖି ପତା କାଇଁ ଉଠଉଛ ବା?
ଭାଇ କହୁଛନ୍ତି ଆଖି ପଟା ଉଠଉଛି ଭିଡ଼ିଓ କଲା ବେଳକୁ। ଆପଣ କମେଣ୍ଟରେ କହିବେ ଆଖି ପଟା ଉଠଉଛି ନା।
ଏଇ ପୁଣି ଉଠିଲା।
ଭିଡ଼ିଓ।
ଚାଲ ଯିବା ଏଠି କୋଉଠୁ ଯିବ?
ହଁ, ସଣ୍ଡେକୁ ଯିବ ବଜାର?
କୋଉଠୁ କୁଆଡ଼େ? ଚୋର ବଜାର ରାମ ବଜାର ନେଇଯାଅ। चोर बाजार ए राम लेकर आता 50 रुपया में राम लाइट लेकर आता 100 रुपया में चलता नहीं है।
नहीं चलता है, सब कोई कोई 10 में एक एक चीज खराब पड़ता है, नहीं तो 10।
नहीं, ମୋ ଲାଗି ସେ ଲାଇଟ୍ ଆଣିବ, ଫ୍ୟାନ୍ ଲାଇଟ୍।
ଫ୍ୟାନ୍ ଲାଗିଛି।
ଗାଁକୁ ଯିବି ନା।
ଏ ମସ୍ତ ଜଳୁଛି, ଘରେ ଲଗେଇ ଦେଇଛି ବା ହାଲତ। ଆମ ଲଙ୍ଗ ମାନେ ଡାଇନିଂଟା ଅଛି ନା, ଡାଇନିଂରେ ଲଗେଇ ଦେଇଛି।
कहाँ पे है आपका चोर बाजार?
କେୟାର ମାର୍କେଟ तो लैपटॉप मिलता है, लेके आएंगे चलो।
हम आएंगे, पुलिस पीछे पीछे आएगा।
नहीं नहीं।
ऐसा नहीं होता ना?
सर, दिल्ली में तो पूरा चोर से भरा कितना बेचता है क्या?
सब पुलिस ही खरीदे आगे।
क्या
i7 8 sir 25 में क्या दिया? 30 हो रे। i5 लिया मैं i5 दिया हूँ तो i7।
i7?
ବାହାର ବାହାର ଥରେ ଥରେ ଚିପିଦେଲେ ଆଉ ଥରେ।
मार दे। ଥଣ୍ଡା ଥଣ୍ଡା नहीं सर।
ହଁ।
କଣ କହ ନିଅ, କୋଉଠୁ ଯଦି ନିଅ।
କାହିଁ SSD sticker ନାହିଁ ବା?
ନାଇଁ ନା, ସ୍ପିକର କୋଉଠି ଅଛି? ମଦ କୋଉଠି ଅଛି ନା ଆଉ କୋଉଠି ନାହିଁ?
ହଁ, ଏଇ ନା ମଦର ନାହିଁ ବା, ଦଉନ।
हैं, तो SSD खराब हो जाएगा तो SSD भी खराब हो जाएगा तो
खराब हुए तो नया डालेंगे 1 TB का।
बात भाषा बात के साथ नहीं हो। ଲାପଟପ୍ କଣ ପଡ଼ିବ?
ଫାଇନାଲି SSD ଲାପଟୋପ ପୁରା ଖୋଲା ହେଇଗଲା।
ସ୍କ୍ରୁ ପଡ଼ିବ ଲାପଟପରେ।
ହେଲା, ଆଉ ଲାପଟୋପ ଖୋଲା ହେଲା, ଭାଇଙ୍କୁ ଦେଇଦେଲି SSDଟା ଖୋଲିକି। ତ ଭାଇ ତାଙ୍କର କ'ଣ କରିବେ, ରିକଭରି କରିଦେବେ, ଏଟା ପକେଇଦେବେ, ହେଇଯାଉ।
वारंटी का रिकॉर्ड है, वारंटी आप आदमी देख लिया तो वारंटी भी नहीं लेता।
ତ ୱାରେଣ୍ଟି ଲାପଟୋପ ଥିଲା ଏଗୁଡ଼ା, ଆହୁରି 8 ମାସ ୱାରେଣ୍ଟି ଅଛି। 3 ମାସ ହେଇଛି ଲାପଟୋପକୁ, ତ ଆହୁରି 8 ମାସ ଅଛି ୱାରେଣ୍ଟି। ତ ଲାପଟୋପ ପୁରା ଅପେରସନ,
ओ my God,
चोरी भी कर रहा है, वीडियो बना रहा है।
ଲାପଟୋପ ପୁରା ଛିନଛତର ହେଇଯାଇଛି ଲାପଟୋପ ବର୍ତ୍ତମାନ।
चोरी कर रहा है, फिर वीडियो बना रहा है।
ତ ଦେଖିବା, ଭାଇ ରିକଭରି କରିଦିଅନ୍ତୁ। ରିକଭରି କରିଦେଲେ ଗାଁର ଭିଡ଼ିଓଟା ପଡ଼ିବ, ନହେଲେ ଗଲା। ଆଉ ଏ ଚାଲିଛି, 100 GB
थोड़ा टाइम से जुगाड़ किया है।
जुगाड़ जुगाड़ मतलब पैसा नहीं होता फ्री में।
ପାଖାପାଖି ହେଇଯିବ।
मैं तुमसे जुगाड़ कर रहा हूँ, सामान ले रहा हूँ, मतलब पैसा नहीं फ्री में।
ତ 100 GBର ପୁରୁଣା ରିକଭରି ଫାଇଲ୍ ଅଛି।
जुगाड़ मतलब तो पैसा कमी है, पैसा नहीं।
ଦେଖିବା ରିକଭରି ହେଇଯାଉ, ଚାଲିଛି ରିକଭରି ତ କାମ। ଲାପଟୋପ ଦେଖୁଛ, ପୁରା ଖୋଲି ଖାଲି ଦେଲି। ତ ଆପଣଙ୍କ ପାଇଁ ଏଇ ଲାପଟୋପଟା ଖୋଲିଲି, ଆପଣଙ୍କୁ ଖାଲି ଭିଡ଼ିଓ ଦେବା ପାଇଁ। ତ ଭଲ ଲାଗିଲେ ଭିଡ଼ିଓଟା ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ
वो इंजीनियर
ଆଇବ୍ରୋ ସିନା ପକେଇଲେ ସିନା
ସବସ୍କ୍ରାଇବ୍ କରିବେ।
साहब
ହବ।
ହାଁ,
ଆଇବ୍ରୋ ଟେକିଲେ ସିନା କଣ? ଆଇବ୍ରୋ ତଳ ପକେଇଲେ ସିନା ଲାଇକ୍ କରିବେ ଲୋକ। ଆଇବ୍ରୋ ପକେଇବୁ ଟେକିଲେ।
ये भी हो गया रिकॉर्ड, ये भी रिकॉर्ड हो गया।
ହେଁ, ରେକର୍ଡିଂ କର। ରେକର୍ଡିଂ वाला उसका जो वाइफ है।
ଭାଇ କହୁଛନ୍ତି ଏମିତି ମାନେ ମଥାଟା କାହିଁ ଏମିତି ଟେକିକି କହୁଛି, ଏଇଭଳିଆ ଟିକେ ନର୍ମାଲ କର ହେଲା, ଭଲ ଲାଗିବ। ତ ଦେଖିବା, ଏଇଭଳିଆ ଟ୍ରାଏ କରୁଛି କରିବା ପାଇଁ, ତ ଟ୍ରାଏ କରିବି ଆଗକୁ।
ଆରେ ନିଶ କାଇଁ ଏମିତି ସୁଧୁରିଆ ଜେନା ଭଳିଆ ନିଶ ଟିକେ ଅଛି।
ନିଶା ଉଠୁନି ମୋର।
ଉଠୁଛି, କାଟି ସାଇଜ କରୁନ। ଏତିକି ଏତିକି ସୁଧୁରିଆ ଜେନା ଭଳିଆ ଅଛି।
ହଉ, କାଟିଦେବା ଆଉ ପୁରା କାଟିଲେ ଛକା ଭଳିଆ ଦେଖାହବ।
କାଇଁ ମୁଁ ଆଉ ଟ୍ରିମିଂ କରିଦେବି। ଚାଲ, ବଳିଆ ଆସୁ, ଅରିଅନ୍ ଟ୍ରିମର ଆଣେ, ସାଇଜ କରିଦେବି କରିଦେବି। ଶଳା ଇଏ କଣ ବାହାର 100 GB ହେଇଗଲାଣି ଡାଟା ବା। ପୁରା କୁଣ୍ଡି ହୁଣ୍ଡି ଲାଗିଗଲା।
ସେଇ ଫାଇଲଟା ମାରି ହବନି, ଖାଲି ଖାଲି ଭିଡ଼ିଓ ମାର ନା, ଖାଲି ଖାଲି ଭିଡ଼ିଓ ମାର।
ନା ବା, ଦେଖୁନ ବାହାରିଲାନି। କୋଉଠି?
ଯାଇଥିଲା କ'ଣ ଗୋଟେ ଫେର ଖାଇବାକୁ ନେଇକି ଆସିଛି। କ'ଣ ଆଣିଛୁ କିରେ?
ଆଳୁ ଚପ।
ଆଳୁ ଚପ୍ ନେଇକି ଆସିଛି। ନବୀନା ବି ଏଇ ନବୀନା। ହଁ,
ବଳିଆ ବାସିଲାଣି ପଠାଣ ବନାମ ପାଉଡର ପକେଇ ପଳେଇଛି।
ଆଜ୍ଞା,
ପୁରା ପୁଣି ନିଶ କହିଲ।
ଆଳୁ ଚପ୍ ଆଇଛି, ଆଳୁ ଚପ୍ ଖିଆ ହବ।
ଖାଲି ଲଙ୍କା ଚପ ଛାଣୁଛି।
ଜଲ୍ଦି ପଳେଇ ଆଳୁ ଚପ୍।
ଲଙ୍କା ଚପ ଖାଲି ଛାଣୁଛି, ଆଉ କିଛି ନାହିଁ।
ଭାଇ ଆଜି ଫ୍ରି ସର୍ଭିସ୍ ଦଉଛନ୍ତି, ଖାଇବ ଯଦି ପଳେଇ ଆସ। ବଳରାମ ଆଣିଛି, ବଳରାମ ଛାଣିକି ଆଣିଛି। ହଁ, ଆମ ଓଡ଼ିଆ ଦୋକାନ ଆଣିଛୁ ନା? କାଇଁ ଆଳୁ ଚପ୍ କାଇଁ? ଆଳୁ ଚପ୍ କାଇଁ?
ଆଳୁ
ମୋତେ କାଇଁ ଦେଖାଉନି
आलू कहाँ इसी है?
आलू नहीं है।
नहीं, ये आलू नहीं है, ये तो बेसन का इसमें कुछ है।
तुम्हारा क्या केला है? केला छोटा वाला।
ନା ଆଳୁ ଚପ୍
आलू नहीं है, मिर्ची वाला।
ଆଉ ନେଇ ଲଙ୍କା ମିଳିବି ମିର୍ଚି ବାଲା।
वो आलू से अपने लिया है।
ଲାଗିଛି, ଦେଖ ଚାଲିଛି।
ଏ ପାଗଳ, ହାତ ମାରିଦଉଛି, ବନ୍ଦ ହେଇଯିବ, ସବୁ ଏକାଥରେ ଯିବ।
ହେଇଗଲା 100%।
प्रिंटर पड़ा हुआ है।
ଫାଇନାଲି ହେଇଗଲା କମ୍ପ୍ଲିଟ୍ ଫାଇଲ୍।
ଆସୁନି କିଛି, ରିଭ୍ୟୁ କରିବେ ଦେଖୁନ ଗୋଟେ ଚଲେଇକି।
ହେ ହବନି ହେଲା।
ମୁଁ ହେଇଲୋ।
ପୁରା କରପ୍ଟ ହେଇଯିବ, ହବନି, ମୁଁ କହୁନି କରପ୍ଟ ହେଇଯାଉଛି, ଡିଲିଟ୍ କରିଦେବ, କରପ୍ଟ କରିଦେବ, ଇଏ ହବନି, ଭଲ ଆସିବ। କରପ୍ଟ ହେଇଯିବ ନା।
ଛୋଟ ଆସିବନି।
ଟୋଟାଲ ଅଛି, କରପ୍ଟ ହେଇଯିବା। ତୁମର କାନାଟ ପ୍ଲେ ଗୋଟେ VLC ଦେଖିବା।
ଆಯ್ୟୋ ରାମା, ଗଲା, ଆପଣଙ୍କୁ ଆଉ ମିଳିବନି ଭିଡ଼ିଓ। କେତେ କଷ୍ଟ କଲି ନା। ଭାଇ ଅଛନ୍ତି, କିଛି ଗୋଟେ କରିବେ। ଭାଇ ଅଛନ୍ତି ମାନେ କିଛି ଗୋଟେ କରିବେ। ଆମର ଲଗେଇଦେବା, ଆମର ରେଡ଼ି ହେଲେ ମୁଁ ଲଗେଇଦିଏ। ଲାପଟପଟା ଅନ୍ ହେଇଯାଉ। ଲାପଟପ୍ ଯଦି ଶୋଇପଡ଼ିବ, ମୋର ଗଲା ସବୁ ଯାକ ଚାରି ଏଣୁ ମାଇଲେ ଯିବ ସରି।
ଆଜି ରହିବ ତ ମନାରେ।
ମନ ଦୁଃଖ, ହେଇପାରିଲାନି ରିକଭରି ଭିଡ଼ିଓ। ତ ଗାଁର ବ୍ଲଗ୍ ଯେତିକି ହେଇଥିଲା ଅଧା ମାନେ ଡିଲିଟ୍ ହେଇଗଲା, ଆଉ କିଛି କିଛି ଅଛି, ସେଇଟା ପକେଇବି ବ୍ଲଗ୍ରେ। ତ କାଲିକି ପରଦିନ ଆଜି ରାତିରେ ବ୍ଲଗ୍ ଏଡ଼ିଟ୍ କରିଦେବି। ତ ଆଜି ହେଉଛି କେତେ?
आ रहे हैं, हम आ रहे हैं।
ତ ଆଜି ପକେଇବି ବ୍ଲଗ୍, ଆଜି ଏଡ଼ିଟ୍ କରିଦେବି। ଆଜି ଏଡ଼ିଟ୍ କରିକି କାଲି ପକେଇବି ବ୍ଲଗ୍ଟା। ତ ଆଉ କିଛି ଗାଁର ବ୍ଲଗ୍ ମିଳିବନି। ତ ଗାଁର ବ୍ଲଗ୍ ଯେତିକି ଥିଲା ଅଧା ଡିଲିଟ୍ ହେଇଯାଇଛି। ତ ଅଧା ଅଧା ଏଡ଼ିଟ୍ କରି କିଛି ଫାଇଦା ନାହିଁ, ତ ମୂଳରୁ ପକେଇବିନି। ତ ଦେଖିବା କାଲି, ଆଜି ବ୍ଲଗ୍ଟା ଏଡ଼ିଟ୍ କରିବା। ଏଡ଼ିଟ୍ କରିକି ଆଉ ଯେତିକି ବଞ୍ଚିଛି, ଗୋଟେ ବ୍ଲଗ୍ ବଞ୍ଚିଛି, ତ ସେଇ ବ୍ଲଗ୍ଟା ଏଡ଼ିଟ୍ କରିକି ଆଜି ପକେଇଦେବା। ତ ଲାପଟପଟା ଫଟାଫଟ ଆସେମ୍ବଲି କରିଦେବା। ଆସେମ୍ବଲି କରିଦେଇକି ତାପରେ ଦେଖିବା। ଲାପଟପଟା ଆସେମ୍ବଲି କରିଦେବା।
देखो भुट्टा दोनों जा खैनी खा खा गया देखो। मुंह देखो, ऐसे डाल आराम से।
कोई नहीं खा के आ गया।
चलो बस। ए वो
ତ ଫାଇନାଲ୍ ସର୍ଭିସ୍ ସେଣ୍ଟର ଆସିଗଲି ଆଉ ଗୋଟେ ଭୋକ କଲାଣି ଜୋର, ଚିକେନ୍ ବଗେରା ନେଇଯାଉଛି। ଚିକେନ୍ ଦୋକାନ ଅଛି, କିଲୋ 200 ଟଙ୍କା ଲେଖା ନେଉଛନ୍ତି। ତ ଚିକେନ୍ ବଗେରା ନେଇଗଲି। ଚିକେନ୍ ବଗେରା ନେଇକି ରୁମ୍ରେ ଯାଉଛି, ରାନ୍ଧି ଫାନ୍ଧି ଟିକେ ଖାଇଦେବି। ବର୍ଷା ଯୋଗୁଁ, ବର୍ଷା ପାଗ ହେଇଛି, ଥଣ୍ଡା ପାଗ, ସେ ନେଇ ଟିକେ ଚିକେନ୍ ନେଇଗଲି। ତ ଚିକେନ୍ ଟିକେ ଖାଇଦେବା। ତ ଚିକେନ୍ ବଗେରା କଟାକଟି ଚାଲିଛି। जल्दी दे दो, मेरे को भूख लग रहा है। ଫାଇନାଲ୍ ରୁମ୍ରେ ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ଦେଖିଲି ରୁମ୍ ବଗେରା ଥୋଡ଼ା ଅସନା ହେଇ ପଡ଼ିଥିଲା, ତ କ୍ଲିନ୍ ବଗେରା କଲି। ଆଉ କ୍ଲିନ୍ ବଗେରା କରିକି ବସିଛି, ଏଡ଼ିଟିଂ ପାଇଁ ବସିବି ଏଇଖୁଣା। ତ ମୋ ଲାପଟପ୍ରେ ବହୁତ ପଳେଇଲା ଭିଡ଼ିଓ ଗୁଡ଼ା, ବହୁତ ମନ ଦୁଃଖ, ତ ବହୁତ ହି ବାଧୁଛି। ତ ଗାଁରେ ବହୁତ ସାରା ବ୍ଲଗ୍ କରିଥିଲି, ମୋ ଭାଇ ସାଙ୍ଗରେ ବହୁତ ମଜାମସ୍ତି କରିଥିଲି, ତ ସେ ବ୍ଲଗ୍ରେ ସବୁ ଥିଲା, ତ ସବୁ ଡିଲିଟ୍ ହେଇଯାଇଛି। ଦେନ୍ କିଛି ତ କରିହେବନି, ଆମେ ବ୍ଲଗ୍ ହେଇଗଲା ହେଇଗଲା, ଭାଗ୍ୟ ଥିଲା ପଳେଇଲା ସିଏ। ସେଟା ମୋ ଆଇଡ଼ିରେ ଅପଲୋଡ଼ ହେବାର ନଥିଲା, ତ ମୁଁ ଭାବିଥିଲି ସେ ଗଲା ଗଲା। ତ କାଲି କପି କଲା ଭିତରେ କେମିତି ଗୋଟେ ଡିଲେଟ୍ ଅପସନ୍ରେ ହାତ ବାଜିଛି କି କ'ଣ ହେଇଛି, କାରଣ ମୋ ମାଉସ୍ଟା ଖରାପ ହେଇଯାଇଛି। ତ ମାଉସ୍ଟା କ'ଣ ହେଇଛି, ଭୁବନେଶ୍ୱର ଚେକ୍ ଇନ୍ କଲାବେଳେ, ତ ଆସିଲା ବି ଫ୍ଲାଇଟ୍ରେ ଆସିଲି ନା, ତ ଚେକ୍ ଇନ୍ କଲାବେଳେ ତା ଯେଉଁ ମାଉସ୍ଟା ଲାଗିଥିଲା କେଉଁଠି ଗଳି ପଡ଼ିଛି। ତ ଗଳି ପଡ଼ିଛି ଯେହେତୁ ଆଉ ମାଉସ୍ କାମ ଦେଲାନି ମୋର। ସୋ ମାଉସ୍ କାମ ନ ଦେବାରୁ ଏସବୁ ପ୍ରୋବ୍ଲେମ୍। ତ ମାଉସ୍ ଗୋଟେ ଆଜି କାଲି ଭିତରେ ଆଣିବାକୁ ପଡ଼ିବ। ମୁଁ ଭାଇଙ୍କୁ କହିକି ଆଇଲି, ମାଉସ୍ ଗୋଟେ ମୋ ଲାଗି ମଗେଇବେ। ତ ଭାଇଙ୍କୁ କହିକି ଆଇଲି। ବର୍ତ୍ତମାନ ଯାଉଛି ଟିକେ ଚିକେନ୍ ବିରିୟାନୀ ରାନ୍ଧିବା। ଚାଲନ୍ତୁ, ଥୋଡ଼ା ଚିକେନ୍ ବିରିୟାନୀ ଦେଖେଇବି ଆପଣ କେମିତି କ'ଣ ରନ୍ଧା ରାନ୍ଧୁଛି ମୁଁ, କାରଣ ମୁଁ ଏକୁଟିଆ ରହୁଛି ରୁମ୍ରେ, କେହି ନାହିଁ। ଦେଖୁଥିବେ 1 BHK room, ଏ ଗୋଟେ ରୁମ୍ ଆଉ ଗୋଟେ ସିଏ ଗୋଟେ ରୁମ୍। ତ ଦୁଇଟା ରୁମ୍ରେ ମୁଁ ଏକୁଟିଆ ରହୁଛି ଭୂତ ଭଳିଆ। ତ ବର୍ତ୍ତମାନ ଏଇଟା ମୋ ଲାଟ୍ରିନ୍ ବାଥରୁମ୍ ସବୁ ବଗେରା, ଏଇଟା ମୋର ସବୁ ଡ୍ରେସ୍ ବଗେରା ସବୁ ରଖିଛି, ଏଠି ଡ୍ରେସ୍ ଏରିଆ ସବୁ ଅଛି। ତ ଏ ରୁମ୍ରେ ବସିକି ମୁଁ ଏଡ଼ିଟିଂ ଫେଡ଼ିଟିଂ କରେ। ଆଉ ଏଇଟା ମୋ ଠାକୁର ଘର, ଛୋଟ ଠାକୁର ଘର ଦେଖିପାରୁଥିବେ। ଆଉ ଏକୁଟିଆ ରହୁଛି ତ କ'ଣ ଆଉ କରିବି। ତ ଏଇଟା ଠାକୁର ଘର। ତ ଏବେ ଯିବା ଟିକେ ପିଆଜ ଫିଆଜ କାଟିବା, କାଟି ଗୋଟେ ଚିକେନ୍ ବନାଇକି ଖାଇକି ଶୋଇବା। ଆଉ ତ ଚାଲନ୍ତୁ ଯିବା ଟିକେ ଚିକେନ୍ ବନେଇଦେବା। ଆଉ ପିଆଜ ଫିଆଜ କାଟିଦେଲି, ତ ତାପରେ ଚିକେନ୍ ବି ଟିକେ ମ୍ୟାରିନେଟ୍ କରି ରଖିଦେଇଛି, ଭାତ ବସେଇ ଦେଇଛି। ୱାଇଫାଇ ଏବେ ବସିଛି, ହେବ ଚିକେନ୍। ସୋ ରୋଷେଇଆ ପୁରା ରେଡ଼ି। ଆଉ ଦେଖିବା, ତାପରେ ରୋଷେଇ ଫୋଷେଇ କରିକି ପୁରା ବ୍ଲଗ୍ କରିବା, ଗୋଟେ ଖାଇଦେବା ଜଲ୍ଦି।
ଲାଜର